ସେ ଅଭିଯୋଗ କରିଛନ୍ତି ଯେ ତାଙ୍କର ଯେତେବେଳେ ପ୍ରଥମେ ମିସକ୍ୟାରେଜ ହେଲା, ତାପରେ ଡକ୍ଟର ପରାମର୍ଶ କରିଥିଲେ ଯେ ଶାରୀରିକ ସମ୍ପର୍କ ନ ରଖିବା ପାଇଁ, କିନ୍ତୁ ଆପଣ ତାଙ୍କୁ ବାଧ୍ୟ କରିଛନ୍ତି ବୋଲି ସେ ତାଙ୍କ ଏଫଆଇଆର ଅଭିଯୋଗ କରିଛନ୍ତି, ଯାହାଫଳରେ କି ସେ ଗର୍ଭଧାରଣ କଲେ।
ଏଇଟା ହେଉଛି ରିଭର୍ସ କେସ୍। ଯେତେବେଳେ କେମିକାଲ ପ୍ରେଗନେନ୍ସି ହେଇଥିଲା, ସେତେବେଳେ ଇନଫ୍ୟାକ୍ଟ ଡକ୍ଟର ଚାମ୍ବରରେ ମୁଁ ହିଁ କହିଥିଲି, "Let's wait." ତ ସିଏ ତାକୁ ଭେହେମେଣ୍ଟଲି ମନା କରିଥିଲେ। ପରେ ଆମେ ଦି ଜଣ ମିଶିକି ରିସର୍ଚ୍ଚ କରିଥିଲୁ ଯେ after chemical pregnancy one month ପରେ ଦ ଚାନ୍ସେସ୍ ଅଫ୍ କନସିଭ୍ ବଢ଼ିଯାଏ, ଯୋଉଟା ଆମର କଲୋକିଆଲ ଲାଙ୍ଗୁଏଜରେ କୁହନ୍ତି, ଏଥର ଗଡ଼ିଗଲା, ଆରଥର ରହିଯିବ। This is that natural process. ତ ଏଥିରେ କିଏ କାହାକୁ ଫୋର୍ସ କରିପାରିବ? ଆଉ ଆପଣ ସେଇ ଜିନିଷକୁ କଥାଟା ନେଇକି ଯାଆନ୍ତୁନି ଯେ ଫ୍ୟୁଚରରେ ଏମିତି ନ ହଉ କି ବେଡରୁମରେ ସିସିଟିଭି କ୍ୟାମେରା ଲଗାଇବାକୁ ପଡ଼ିବ।